ଭାରତୀୟ ଜନତା ପାର୍ଟି ତରଫରୁ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧିକ୍ଷକଙ୍କ ଅଫିସ ସମ୍ମୁଖରେ ଧାରଣା। ଭାରତୀୟ ଜନତା ପାର୍ଟି ତରଫରୁ ଆଜି ମମିତା ମେହେରଙ୍କ ଗଣଦୁଷ୍କର୍ମ ବା ବଳାତ୍କାର ଓ ହତ୍ୟାର ନ୍ୟାୟ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧିକ୍ଷକଙ୍କ ଅଫିସ ସମ୍ମୁଖରେ ଧାରଣା ଦିଆଯାଇଛି। ମମିତା ମେହେରଙ୍କ ଉପରେ କରାଯାଇଥିବା ବଳାତ୍କାର ଓ ପରେ ହତ୍ୟା କରିଥିବା ଗୋବିନ୍ଦ ସାହୁଙ୍କୁ ଫାଶୀ ଦଣ୍ଡ ଦିଆଯାଉ ବୋଲି ଭାରତୀୟ ଜନତା ପାର୍ଟି ତରଫରୁ ଦାବି ଏବଂ ମମିତାଙ୍କର ଏ ଘଟଣାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସମ୍ପୂର୍ଣ୍ଣ ଓତପ୍ରୋତ ଭାବରେ ଜଡ଼ିତ ଥିବାରୁ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବି ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଦାବି ନେଇ ସାରା ରାଜ୍ୟରେ ସମସ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବାକୁ ଆହ୍ୱାନ କ୍ରମେ କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ଗଣବିକ୍ଷୋଭ କରାଯିବା ସହିତ ଜାରି ରହିଛି। ଉକ୍ତ ବିକ୍ଷୋଭରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ କଳ୍ପନା ମଲ୍ଲିକ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ବିଜୟ ପ୍ରଧାନ, ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ସମେତ ଶତାଧିକ କର୍ମୀ ଯୋଗ ଦେଇଥିଲେ। ବର୍ତ୍ତମାନ ଏହି ଆନ୍ଦୋଳନ ଜାରି ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଦେଖିବାକୁ ବାକି ରହିଲା। ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ଡକ୍ଟର କଳ୍ପନା ମଲ୍ଲିକ, ଆଉ ରାଷ୍ଟ୍ରୀୟ ସଦସ୍ୟ, ଅନୁସୂଚିତ ଜାତି ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟି।
ଆନ୍ଦୋଳନ କରାଯାଉଛି, ଘେରାଉ କରାଯାଉଛି।
ଦେଖନ୍ତୁ, ଏଇ ଯେଉଁ ନିକଟରେ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେର, ଯିଏକି ଗୋଟେ 24 ବର୍ଷର ଝିଅ, ତାକୁ ଯେଭଳି ଭାବରେ ଦୁଷ୍କର୍ମ କରାଯାଇ ହତ୍ୟା କରାଗଲା ପଡ଼ିକି, ସେଇ ଯେଉଁ ତାର ଯେଉଁ ମୁଖ୍ୟ କାର୍ପଟଦାର ଗୋବିନ୍ଦ ସାହୁର ସହଯୋଗୀ ଦିବ୍ୟଶଙ୍କର ମିଶ୍ରଙ୍କର ଗିରଫ ଦାବି ଏବଂ ତାଙ୍କର ବହିଷ୍କାର ଦାବିରେ ଆମେ ଆଜି ଏସ୍ପି ଅଫିସ ଘେରାଉ କରିଛୁ।
ସରକାର ଯଦି କୌଣସି ପଦକ୍ଷେପ ନ ନିଅନ୍ତି, ଆପଣ କ'ଣ ଆଗାମୀ ଦିନରେ?
ଆମେ ଆମର ଏଇ ଯେଉଁ ବ୍ୟାପକରୁ ବ୍ୟାପକ କରିବୁ ଆମର ଲଢ଼େଇ, ରାଜରାସ୍ତାରେ ଲଢ଼େଇ ହେବ ସରକାର ସାଙ୍ଗରେ, ଅନ୍ୟାୟ ବିରୋଧରେ ଆମେ ଲଢ଼େଇ କରିବୁ, ନାରୀ ଧର୍ଷଣ ବିରୋଧରେ ଆମେ ଲଢ଼େଇ କରିବୁ, ମହିଳାମାନଙ୍କ ସୁରକ୍ଷା ବିରୋଧରେ ଆମେ ଲଢ଼େଇ କରିବୁ, ସୁରକ୍ଷା ପାଇଁ।
ଆପଣଙ୍କ ପରିଚୟ ଦିଅନ୍ତୁ।
ବିଜୟ ପ୍ରଧାନ, ବିଜେପି, ମହାକାଳପଡ଼ା।
ଆଜି ଏ ଯେଉଁ ଆନ୍ଦୋଳନରେ ବସିଛନ୍ତି, ଏ କ'ଣ ନେଇକରି ଉପସ୍ଥିତ?
ଆପଣ ଦେଖନ୍ତୁ, କଳାହାଣ୍ଡିରେ ଯେଉଁ ଘଟଣା ଘଟିଯାଇଛି, ନମିତା ମେହେର ଯେ ପ୍ରିନ୍ସିପାଲ ଥିଲେ ସନସାଇନ୍ କଲେଜର, ତାଙ୍କୁ ଯେଉଁଭଳି ଭାବରେ ନିର୍ମମ ଭାବରେ ହତ୍ୟା କରାହେଇଛି, ସୁଚିନ୍ତିତ ଭାବରେ ହତ୍ୟା କରାହେଇଛି ଏବଂ ତାଙ୍କୁ ଯେଉଁଭଳି ଭାବରେ ନବୀନ ସରକାର ହତ୍ୟାକାରୀଙ୍କୁ ସହଯୋଗ କରୁଛନ୍ତି, ତା ପ୍ରତିବାଦରେ ସାରା ଓଡ଼ିଶାରେ ବର୍ତ୍ତମାନ ଏହି ଆନ୍ଦୋଳନ ମୁଣ୍ଡ ଟେକିଛି ଏବଂ ସେହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ଆଜି ଏସ୍ପି ଅଫିସ ଘେରାଉ କରାହେଇଛି। ଆଗାମୀ 30 ତାରିଖ ଦିନ ମଧ୍ୟ ସାରା କେନ୍ଦ୍ରାପଡ଼ା ଜିଲ୍ଲାକୁ ବନ୍ଦ କରାଯିବ। ତେଣୁ ଆମେ ସମସ୍ତେ ଆଜି ଯେଉଁମାନେ ଏଠି ଉପସ୍ଥିତ ଅଛୁ, ଆମେ ପ୍ରତିବାଦ କରୁଛୁ ନମିତା ମେହେରକୁ ନ୍ୟାୟ ମିଳୁ ଏବଂ ଗୋଟେ ନରହତ୍ୟାକାରୀ ନବୀନ ସରକାର, ଯିଏ ନାରୀ ନିର୍ଯାତନା କରି ନବୀନ ସରକାର ଗାଦିରୁ ଶୀଘ୍ର ହଟିଯାଆନ୍ତୁ, ଇଏ ଆମର ଦାବି।
ଆଗାମୀ ଦିନରେ ଯଦି ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ କ'ଣ କରିବେ? ସରକାର ଯଦି କୌଣସି ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ କ'ଣ କରିବେ?
ଆଗାମୀ ଦିନରେ ନିଶ୍ଚିତ ଭାବରେ ବିଜେପି ସାରା ଓଡ଼ିଶାରେ ରାଜରାସ୍ତାକୁ ଓହ୍ଲାଇବ ଏବଂ ସରକାରଙ୍କର ଯେଉଁ ନୀତିଭ୍ରଷ୍ଟ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବ ଏବଂ ସରକାରଙ୍କର ନୀତି ବିରୋଧୀ ସରକାରଙ୍କ ବିରୁଦ୍ଧରେ ସମସ୍ତ କାର୍ଯ୍ୟକ୍ରମ କରିବ, ତାଙ୍କୁ ସାମ୍ନା କରିବ।
ଧନ୍ୟବାଦ। ଆପଣଙ୍କ ପରିଚୟ ଦେବେ।
ମୁଁ ଶ୍ରୀ କୃଷ୍ଣଚନ୍ଦ୍ର ପଣ୍ଡା, କେନ୍ଦ୍ରାପଡ଼ା ଜିଲ୍ଲାର ଭାରତୀୟ ଜନତା ପାର୍ଟିର ଉପସଭାପତି।
କିନ୍ତୁ ଆଜି ଯେଉଁ ଧାରଣା ଆଜି କରାଯାଇଛି, ଏ ଧାରଣା ବିଷୟରେ ନେଇକି କ'ଣ କହିବେ?
ଆଜି ଦିନରେ ବିଜେଡ଼ି ଦଳ, ବିଜେଡ଼ି ଶାସନ କରୁଥିବା, ଯେଉଁ ଦୀର୍ଘ ଦିନ ହେଲା ଶାସନ କରୁଛି, ଯେଉଁ ଅତ୍ୟାଚାର ବର୍ତ୍ତମାନ ଚଲେଇଛି, ଯେଉଁ ନାରୀ ହତ୍ୟାକାରୀ ସରକାର, ନାରୀ ହନ୍ତାକାରୀ ସରକାର, ଯାହାକି କଳାହାଣ୍ଡିଠାରେ ପ୍ରିନ୍ସିପାଲ ଥିଲେ ଶ୍ରୀମତୀ ମମତା ମେହେର, ତାଙ୍କୁ ଦୁଷ୍କର୍ମ କରାଯାଇଛି ଏବଂ ମାରି ଦିଆଯାଇଛି, ମାନେ ମାରି ପୋତି ଦିଆଯାଇଛି। ଏହାର ପ୍ରତିବାଦରେ ଆମେ ଏଠାରେ ଏକତ୍ରିତ ହୋଇଛୁ ଏବଂ ଏ ଯେଉଁ ସରକାର ଡିଣ୍ଡିମ ପିଟୁଛି ଯେ ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନ କ'ଣ, ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନ ଥିଲା ଆମେ ତ ଜାଣିପାରୁନାହୁଁ।
କିନ୍ତୁ 25 ବର୍ଷ ହେଲା ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନ ସାକାର କରିବା ପାଇଁ ରହିଛନ୍ତି ଏବଂ ଘରେ ଘରେ ବିଜୁ ପଟ୍ଟନାୟକଙ୍କ ଫଟୋ ମରାହେଉଛି, କିନ୍ତୁ କାର୍ଯ୍ୟକ୍ରମ ବିଜୁ ପଟ୍ଟନାୟକଙ୍କ ବିରୋଧୀ କାର୍ଯ୍ୟକ୍ରମ କରାଯାଉଛି।
କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଭାରତ ମାତା।